ବନ୍ଦୀ କରି ରଖିଛି ନବୀନଙ୍କୁ। 2018ରୁ ମୁଖ୍ୟମନ୍ତ୍ରୀ ବନ୍ଦୀରେ ଅଛନ୍ତି। ସାନବାବୁଙ୍କ କବ୍ଜାରେ ବଡ଼ବାବୁ। ମୁଖ୍ୟମନ୍ତ୍ରୀ ଯୁଆଡ଼େ ବି ଗଲେ ତାଙ୍କ ସାଙ୍ଗରେ ଜଣେ ଗୁମାସ୍ତା ଯାଉଛନ୍ତି। କେବେ ମାଇକ୍ ଧରୁଛନ୍ତି ତ କେବେ ଭିଡିଓ କରୁଛନ୍ତି। ବିଜେପି ବାରମ୍ବାର ଅଭିଯୋଗ କରିଛି, ରାଜ୍ୟ ସରକାର ଆଉଟସୋର୍ସେସ୍ ହୋଇଯାଇଛି। ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ରାଜ୍ୟରେ ଜଣେ ସୁପର ସିଏମ୍ ଅଛନ୍ତି। ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆଜିର ପ୍ରେସମିଟ୍ରେ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ତାହା ଏବେ ରାଜ୍ୟ ରାଜନୀତି ଓ ବିଜେଡିରେ ହଇଚଇ ଖେଳାଇଛି। ମୁଖ୍ୟମନ୍ତ୍ରୀଙ୍କୁ କଣ୍ଢେଇ ଭଳି କଣ୍ଟ୍ରୋଲ କରାଯାଉଛି। ଜଣେ ଲୋକ ତାଙ୍କ ପାଖରେ ରହୁଛନ୍ତି। କ୍ୟାମେରା ଆଗରେ, ହେଲିକପ୍ଟରରେ, ମଞ୍ଚରେ ସବୁଠି କେବଳ ସେହି ଜଣିଏ ଲୋକ। ଅର୍ଥାତ୍ ଏଠି ବୈଜୟନ୍ତ ପଣ୍ଡା ପାଣ୍ଡିଆନଙ୍କୁ ସିଧା ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସେ କବ୍ଜା କରି ରଖିଛନ୍ତି ବୋଲି ବୈଜୟନ୍ତ ପଣ୍ଡା କହିଛନ୍ତି।
ଯୋଉ ଆଉଟସୋର୍ସ ହେଇଯାଇଛି।
2018 ପୂର୍ବରୁ ମୁଖ୍ୟମନ୍ତ୍ରୀ ଯେମିତି ଥିଲେ, ଏବେ ସେମିତି ନଥିବା କଥା ଉଠାଇଛନ୍ତି ସେ। ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି, ଯାହାକୁ 5 ବର୍ଷ ତଳେ ଲୋକ ଭୋଟ ଦେଇଥିଲେ, ତାଙ୍କୁ କଣ୍ଢେଇ ଭଳି କଣ୍ଟ୍ରୋଲ କରି ରଖାଯାଉଛି। କାହିଁକି ତାଙ୍କ ଦଳର ଅନ୍ୟ ନେତା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦେଖିବାକୁ ମିଳୁନାହାନ୍ତି? ଏହା ଦୁଃଖର କଥା। ମୁଖ୍ୟମନ୍ତ୍ରୀଙ୍କୁ ବନ୍ଦୀ କରି ରଖାଯାଇଛି ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା।
ଯାହାକୁ ଭୋଟ ଦେଇଥିଲେ 5 ବର୍ଷ ତଳେ ଓଡ଼ିଶାର ଜନସାଧାରଣ, ଗୋଟେ କଣ୍ଢେଇ କଣ୍ଟ୍ରୋଲ କରାଯାଉଛି। କୌଣସି ସମୟରେ ଦେଖିବାକୁ ମିଳୁଛନ୍ତି କେବଳ ଜଣେ ତାଙ୍କ ପାଖରେ। ସିଏ ହେଲିକପ୍ଟରରେ ଗଲାବେଳକୁ ସେଇ ଜଣେ ଲୋକ, ଯଦି କେବେ କ୍ୟାମେରା ଆଗରେ ଧରା ପଡ଼ିଗଲେ ତ ସେଇ ଲୋକ, ଯଦି ଷ୍ଟେଜ ଉପରେ ଯାଉଛନ୍ତି ସେଇ ଲୋକ। ଆମକୁ ପ୍ରଶ୍ନ ପଚାରିବା ଉଚିତ ଯେ କାହିଁକି ତାଙ୍କ ଦଳର ଅନ୍ୟ ନେତାମାନେ, ଯେଉଁମାନେ ଏଇ ଓଡ଼ିଶାର ପୁଅମାନେ ଝିଅମାନେ, ତାଙ୍କ ପାଖରେ ଦେଖିବାକୁ ମିଳୁନାହାନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଅଧିକାଂଶ ଭିଡିଓ ଫେକ୍, ଏଆଇ ଭିଡିଓ ଜାରି କରାଯାଉଛି। ଓଡ଼ିଆ ଅସ୍ମିତା ସଙ୍କଟରେ ପଡ଼ିଛି, ଏହା ଚିନ୍ତାଜନକ। ଓଡ଼ିଆ ବନାମ ସଂସ୍କୃତ, ଏହା ଅଣଓଡ଼ିଆ ଚିନ୍ତାଧାରା। ଓଡ଼ିଆ ଲୋକ ଏହାକୁ ନେଇ ପ୍ରଶ୍ନ ଉଠାଇବା ଦରକାର। ନବୀନ ବାବୁଙ୍କୁ ବନ୍ଦୀ ଅବସ୍ଥାରୁ ଉଦ୍ଧାର କରିବାର ଆବଶ୍ୟକତା ଅଛି ବୋଲି କହିଛନ୍ତି ବୈଜୟନ୍ତ ପଣ୍ଡା। ତେବେ ଆଜିର ପ୍ରେସମିଟ୍ରେ ବୈଜୟନ୍ତ ପଣ୍ଡା ମୁଖ୍ୟମନ୍ତ୍ରୀଙ୍କୁ ବନ୍ଦୀ କରି ରଖାଯାଇଥିବା କଥା କହିସାରିବା ପରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଓଡ଼ିଶାର ଅସ୍ମିତାକୁ ଏହା କୁଠାରଘାତ, ବିଗତ 5 ବର୍ଷ ହେଲାଣି ଶାସନ ବ୍ୟବସ୍ଥା ହାଇଜାକ୍ ହୋଇଗଲାଣି, ଲଗାତାର 5 ବର୍ଷ ହେବ ସାନବାବୁଙ୍କ ଅନୁମତି ବିନା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସମ୍ଭବ ନୁହେଁ ବୋଲି କହିଥିଲେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।